ସ୍ବପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ଵପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ବାରମ୍ବାର ବିଫଳତା ସୂଚାଇଥାଏ ଯେ ଆମେ କରିଥିବା ଚେଷ୍ଟାର କେଉଁଠି ନା କେଉଁଠି ଅଭାବ ରହିଛି। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାହିଁକି ନା କଠିନ ରାସ୍ତାର ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହୋଇଥାଏ। ସମ୍ପର୍କ କେବେ ବି ଦୂରତାରେ ଶେଷ ହୁଏନା। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକତାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସ୍ବପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ଵପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ବାରମ୍ବାର ବିଫଳତା ସୂଚାଇଥାଏ ଯେ ଆମେ କରିଥିବା ଚେଷ୍ଟାର କେଉଁଠି ନା କେଉଁଠି ଅଭାବ ରହିଛି। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାହିଁକି ନା କଠିନ ରାସ୍ତାର ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହୋଇଥାଏ। ସମ୍ପର୍କ କେବେ ବି ଦୂରତାରେ ଶେଷ ହୁଏନା। ସମ୍ପର୍କ ଶେଷ ହୁଏ କେବଳ ଅହଙ୍କାର, ଅସମ୍ମାନ, ସ୍ୱାର୍ଥପରତା ଏବଂ ବିଶ୍ୱାସଘାତକତାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।